ଝଡ଼େ ସୁଖ ହେଲା ସାତ ପର।
ଲୁହ ନଈ କୂଳେ କରିଛି ଘର। ସତରେ ଇନ୍ସପେକ୍ଟର, ଦିନଗୁଡ଼ା କେତେ ଶୀଘ୍ର ଗଡ଼ି ଯାଉଛି ଭାବିଲେ କାଲି ପରି ଲାଗୁଛି। ପ୍ରତିଦିନ ସଞ୍ଜରେ ବଙ୍ଗଳା ଭିତରେ ବସି ମାଲ ପିଆ, ତା ସାଙ୍ଗକୁ ନିଜ ଦେହର କଳାକୁ ଲିଭେଇ ନୂଆ ଇମେଜ ତିଆରି କରିବା ପାଇଁ କେତେ କ'ଣ ଯେ ପ୍ଲାନ୍ ପ୍ରୋଗ୍ରାମ।
ଆଜି ବି ସେଦିନ ସେଇ ଦୀପକ ଦାସ କଥା ମନେ ପଡ଼େ। 1 ଏକର 36 ଡିସମିଲର ନଡ଼ିଆ ବଗିଚାଟା ପାଇଁ ଯାହାକୁ ଆପଣ ଉପରକୁ ପଠାଇ ଦେଇଥିଲେ।
ଆଉ ସେଇ କେସ୍ଟାକୁ ନିଜ ହାତକୁ ନେଇ ତମେ ପ୍ରମାଣ କରିଦେଲେ ଯେ ଦୀପକ ଦାସ ବୈତରଣୀ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି।
କେସ୍ଟା କିନ୍ତୁ ଆପଣଙ୍କ ଥିଲା। ଦୀପକ ଦାସକୁ ମର୍ଡର କରି ଗାୟବ କରିଦିଆଗଲା। ବୈତରଣୀରେ ଖାଲି ମିଛଟାରେ ଭାସିଲା ଦୀପକ ଦାସର ନେମ୍ କାର୍ଡ, ଖଦଡ଼ ଗାମୁଛା ଆଉ ଗାନ୍ଧୀ ବ୍ୟାଗ। ଲୋକ ଦେଖାଣିଆକୁ ସେଇ ସବୁକୁ ପ୍ରମାଣ କରିଦେଲି ଦୀପକ ଦାସଟା
ଦୀପକ ଦାସ ମାନସିକ ଭାରସାମ୍ୟ ହରେଇ ବୈତରଣୀ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି।
ନାଇଁ ତ ତ୍ୟାଗ କରିଛି।
ଆଚ୍ଛା ଇନ୍ସପେକ୍ଟର, ମୁଁ ଶୁଣୁଛି ସେ ଦୀପକ ଦାସର ପୁଅ ସତ୍ୟ କୁଆଡ଼େ ପୋଲିସ ହୋଇ ଜଏନ୍ କରୁଛି।
ଆପଣ ସେଥିଲାଗି ଜମା ଓଡ଼ି ହୁଅନ୍ତୁନି। ଏମିତି କେତେ ପୋଲିସ ଆସିବେ ଆଉ ଯିବେ, ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ଅଛି ଆପଣଙ୍କର କେହି କିଛି କ୍ଷତି କରିପାରିବେନି।
ସେ କଥା ମୁଁ ଜାଣେ, ହେଲେ ସେ ସୁର ଦାସଟା କୁଆଡ଼େ ସତ୍ୟ ଦାସଟାକୁ କାନେ କାନେ ଶିଖଉଛି। ତା ଛଡ଼ା ମୁଁ ବିଜୟ ଦଶମୀ ଦିନ ଦୀପକ ଦାସକୁ ମର୍ଡର କରିଥିଲି ବୋଲି ତା ଭାଇ ଆଉ ତା ସ୍ତ୍ରୀ କୁଆଡ଼େ ଶପଥ ନେଇଛନ୍ତି ବିଜୟ ଦଶମୀ ଦିନ ମର୍ଡର କରିବେ ବୋଲି।
କଥା ଆଉ କାମ ଭିତରେ ଢେର ଫରକ। ମୁଁ ଥିବା ଯାଏ ଆପଣ ସେ କଥାକୁ ଚିନ୍ତା ନ କରି ସେଥିରୁ ଅଧେ ମୋ ମୁଣ୍ଡକୁ ଦେଇଦିଅନ୍ତୁ। ଆଚ୍ଛା, ମୁଁ ଏବେ ଆସୁଛି, କାଲି ସନ୍ଧ୍ୟାବେଳେ ପୁଣି ଦେଖା ହବ। ବାଏ।
ଦୀପକ ଦାସର ସାନ ଭାଇ ପୁଣି ଟକ୍କର ଦବ ମୋ ସାଙ୍ଗରେ। ଅଠା କାଠି ବସେଇ କେମିତି ଅବଳ କରା ଚଢ଼େଇ ମାନଙ୍କର ଡେଣାକୁ ଅଚଳ କରି ଦିଆଯାଏ, ଏ ଶିକାରକୁ ବେଶ ଭଲ ଭାବରେ ଜଣା।
ହରିଶ ପଟ୍ଟନାୟକ, କାଠିର ଅଠା କାହାରି ଡେଣାକୁ ଅଚଳ କରିପାରିବନି ହରିଶ ପଟ୍ଟନାୟକ।
କିଏ ତୁ?
ଆଜଠୁ ଠିକ 12 ବର୍ଷ ତଳେ ଯୋଉ ଚଢ଼େଇଟା ତୋ ଅଠା କାଠିରେ ଛନ୍ଦି ଆଖି ବୁଜିଥିଲା, ସେଇ ଦୀପକ ଦାସର ସାନ ଭାଇ ବିବେକଦାସ।
ଅନେକ ନୂଆ କଥା ମୁଣ୍ଡରେ ପୁରେଇ ମୁଁ ସେ ସବୁ ପୁରୁଣା କଥାକୁ ମନରୁ ପାଶୁରି ଦେଇଛି। ହେଲେ ଏଠି କାହିଁକି
ଆସିଛି ମନେ ପକେଇ ଦେବାକୁ। ୟା ଭିତରେ 12ଟା ବିଜୟ ଦଶମୀ ଗଲା, ଆଉ ଯୋଉଦିନ 15ଟା ବିଜୟ ଦଶମୀ ହବ ସେଇଦିନ ବିବେକଦାସ ବଞ୍ଚିବ କି ମରିବ ଜାଣିନି, କିନ୍ତୁ ତୁ ବଞ୍ଚିବୁନି।
ଏ ହରିଶ ପଟ୍ଟନାୟକ ମରିବାକୁ ଜନ୍ମ ନେଇନି, ମାରିବାକୁ ଜନ୍ମ ହେଇଛି।
କିନ୍ତୁ ସମାନ ନା ତ ହରିଶ ପଟ୍ଟନାୟକ, ବେଳେ ବେଳେ ମଣିବ ଲୋକଟା ମରଣକୁ ଡରି ଲୁଚିବାକୁ ଜାଗା ଖୋଜେ। ମୁଁ କିନ୍ତୁ ତୋର ସବୁ ଜାଗା ଗୁଡାକ ଅଜଗା କରିଦେଇଛି, ଆଉ ତୁ ଦେଖିଲେ ତୁ କେବଳ ବିବେକଦାସର ଛାଇଟାକୁ ଦେଖିବୁ।
କଣ ମତେ ଧମକ ଦେବାକୁ ଚାଲି ଆସିଛୁ? ମୁଁ କହୁଛି ତୋ ଭାଇକି ମୁଁ ମର୍ଡର କରିଛେ, ହେଲେ ଆଇନ କହୁଛି ତୋ ଭାଇ ବୈତରଣୀ ନଦୀକୁ ଡେଇଁ ଆତ୍ମହତ୍ୟା କରୁଛେ। ଆଇନ କହୁଥିବା କଥାଟା ସତ ନା ଇଏ ହରିଶ ପଟ୍ଟନାୟକ କହୁଥିବା କଥାଟା?
ସତ କଥାଟା ବାହାର କରିବାକୁ ଆଉ ବେଶୀ ଦିନ ଲାଗିବନି। କେଇଟା ଦିନ ପରେ ଦୀପକ ଦାସର ପୁଅ ସତ୍ୟ ପୋଲିସ ହେଇ ଆସିବ, ଆଉ ତୋ ହାତରେ ହାତକଡ଼ି ପିନ୍ଧେଇ ପୋଲିସ ହାଜତକୁ ନେଇଯିବ, ଆଉ ତୋତେ ପିଟି ପିଟି ତୋର ସବୁ ସତ କଥାକୁ ଉଗାଡ଼ି ଦବ।
ତା ବାପା ଭଳି ତା ଖାକି ଡ୍ରେସଟାକୁ ମୁଁ ରକ୍ତରେ ଲାଲ କରିଦେବି। ତାରେ ପୁଅ ପଳେଇ ଯା, କୋଉ ଦିନର ପାଉଁଶ ତଳର ନିଆଁକୁ ଉଖାଡ଼ିବାକୁ ଚେଷ୍ଟା କରନା।
ସେଇ ପାଉଁଶ ତଳର ନିଆଁ ଖୁବ ଜୋରରେ ଜଳି ଉଠିବ, ଆଉ ସେଇ ନିଆଁରେ ତୋ ଖାନଦାନ ଜଳି ପୋଡ଼ି ପାଉଁଶ ହେଇଯିବ, ଆଉ ସେଇ ଚିତା ଭିତରୁ ତୋର କିଛି ବି ମିଳିବନି।
ଆବେ ହଟବେ, ମୋ ବଙ୍ଗଳା ଭିତରେ ରହି ମତେ ତୁ ବହୁତ ନାଲିଆ ଦେଖାଇଦେଲୁ, ହେଲେ ଆଜି।
ଏ ହାତଟାକୁ ଲାଲ କରିବାକୁ ମନ କହୁନି। ଯାରେ ପୁଅ, ମୁଁ ବି ସେଇ 15 ବିଜୟ ଦଶମୀକି ଅପେକ୍ଷା କରିଛି।
ଠିକ ଅଛି ହରିଶ ପଟ୍ଟନାୟକ, ଆଉ ବାକି ରହିଲା 3ଟା ବିଜୟ ଦଶମୀ, ସେଇଦିନ ତୋର ମୋର ଦେଖାହବ। ଆସୁଛି।
ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ତୁ କିଛି ଠିକ କଲୁନୁ ବିବେକଦାସ, ସେ ତତେ ନିଶ୍ଚୟ ଚୋଟ ମାରିବ।
ଆଜ୍ଞା ନମସ୍କାର।
ଆରେ ବୈଶାଖ, ତୁ?
ବୈଶାଖ ଦେଖା କରିବାକୁ ଆସିଛି ଆଜ୍ଞା।
ଆରେ କି କାମ ଥିଲା ସଫା ସଫା କହ।
ନାଇଁ, ସେମିତି କିଛି ନାହିଁ।
ଆରେ ବୈଶାଖ, ତୁ ନ କହିଲେ ମୁଁ ଜାଣିବି କେମିତି?
ସେ କଥାଟା ବା କହିବାକୁ ବୈଶାଖ ବାବୁଙ୍କୁ ଲାଜ ଲାଗୁଛି। ଯେତେ ହେଲେ ପରା ମାମୁଁ ଭଣଜାଇ, କେମିତି କହିବେ କହିଲେ ଆଜ୍ଞା, କହୁନାହାନ୍ତି?
ସାଉଁଟି,
ସେମିତି କଥା ନାହିଁ ଆଜ୍ଞା। କଥା କଣ କି ଆଜ୍ଞା, ଆଜିକାଲିକା ପିଲା ମନ ତ ଖାଲି ଗଗନ ଉଡୁଛି, ଆଉ ସେମିତି ବୈଶାଖ ବାବୁଙ୍କ ମନଟା ଆଉ ଉଡି ଉଡି ଯାଇକି ଗୋଟେ ଜାଗାରେ ଅଟକି ଯାଇଛି। ଆଉ
ଅବଶ୍ୟ ସେଇଟା ତାଙ୍କ ଦୋଷ ନୁହେଁ, ବୟସର ଦୋଷ। ଏମିତି ବୟସରେ ଭଲ ପିଲା ଗୁଡ଼ା ବି ବେଳେ ବେଳେ ଦୋଷୀ ହେଇଯାଆନ୍ତି। ଓ ଏଣୁ ତେଣୁ ନଗପି କଣ ସଫା ସଫା କହିବାର ଅଛି କୁହ।
ସେମିତି କିଛି କଥା ନାହିଁ ଆଜ୍ଞା। କଥା କଣ କି ଆଜ୍ଞା, କଥା କଣ କି ଆଜ୍ଞା, ଆଜିକାଲିକା ପିଲା ବିବେକଦାସର ଝିଆରୀ ବର୍ଷାକୁ ଆମ ବର୍ଷା ବୈଶାଖ ବା ଭଲ ପାଏ, ଆଉ ତାକୁ ବାହା ହେବାକୁ ଚାହେଁ।
ଏ କଥା କଣ ସତ ବୈଶାଖ?
ହଁ ମାମୁ, ବର୍ଷା ଯେମିତି ମୋ ଜୀବନ ଗୋଟେ ବଡ଼ ଦୁର୍ବଳତା ହୋଇସାରିଛି, ହେଲେ ସବୁ ପରେ ବି ସେ ଭଲ ପାଉଛି, ହେଲେ ସବୁ ପରେ ବି ସେ ଭଲ ପାଉଛି ସୁରତ ଦାସ ପୁଅ ବସନ୍ତକୁ। ବର୍ଷା ଜୀବନରୁ ବସନ୍ତ ଆଉଟ୍ ନହେଲେ ମୁଁ ଏଣ୍ଟ୍ରି କରିପାରିବିନି ମାମୁ।
ଆପଣ ଚାହିଁଲେ ବସନ୍ତ ଠାରୁ ବର୍ଷାଟା ଅଲଗା ହେଇଯାଆନ୍ତା, ଆଉ ଆମ ବୈଶାଖର ଲାଇନଟା ପୁରା କ୍ଲିୟର ହେଇଯାଆନ୍ତା। ଆଉ
ସାଉଁଟି,
ଆଜ୍ଞା।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ଆଜ୍ଞା, କଥା କଣ କି ଆଜ୍ଞା, ବୈଶାଖର ମନଟା ଖାଲି ଛନ ଛନ ହଉଛି। ଆପଣ ଚାହିଁଲେ ବର୍ଷାଟା ବୈଶାଖର ହେଇଯାଆନ୍ତା। ଆଉ
ବର୍ଷା ବସନ୍ତର ନ ହୋଇ ବୈଶାଖର ହବ, ଏଇଆ ତ?
ଆଜ୍ଞା।
ହଁ ମାମୁ।
ଠିକ ଅଛି, ମୁଁ କଥା ଦଉଛି, ବୈଶାଖ ଯଦି ମୋ ଡାଇରେକ୍ସନ ମାନି କାମ କରେ ତାହେଲେ ବର୍ଷା ନିଶ୍ଚୟ ନିଶ୍ଚୟ ବୈଶାଖର ହବ।
ଆପଣ ସତ କହୁଛନ୍ତି ମାମୁ?
ମିଛ ପୁଣି ତତେ କହିବି? ଆଜିଠୁ ଭାବିନେ ଏ ବର୍ଷା ବସନ୍ତର ନୁହେଁ, ବୈଶାଖର। 6 3 9 କଚେ।